ଆଜି ଖବରକାଗଜ ପଢୁ ପଢୁ ଗୋଟେ ହେଡଲାଇନ୍ ଉପରେ ଆମର ନଜର ଅଟକିଗଲା। ହେଡଲାଇନଟି ଥିଲା, ଆନ୍ଧ୍ରର ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ କଲା ଗଜପତି ପ୍ରଶାସନ। ଖବରଟି ପଢିବା ପରେ ଆମେ ଭାବିଲୁ, ଯାହା ହେଉ ଗଜପତି ପ୍ରଶାସନ ଆକ୍ଟିଭ ହେବା ସହ ଭଲ କାମଟେ କରିଛି। ହେଲେ ଆମେ ଘଟଣାସ୍ଥଳକୁ ଗଲାବେଳକୁ ପୁରା ପରିସ୍ଥିତି କିନ୍ତୁ ଓଲଟି ଯାଇଥିଲା। ମାନେ ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତ ମାଣିକପାଟଣା ଗାଁରେ ଗତକାଲି ଆନ୍ଧ୍ରର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରକୁ ଗଜପତି ପ୍ରଶାସନ ସିଲ୍ କରିଥିଲା, ଆଜି ସେଇ ଅଙ୍ଗନବାଡ଼ି କେନ୍ଦ୍ରକୁ ପୁଣି ଖୋଲିବା ସହ ପିଲାଙ୍କୁ ଅଣ୍ଡା ବାଣ୍ଟିଥିଲେ ଆନ୍ଧ୍ରପ୍ରଦେଶର ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଆପାଲା ରାଜୁ। ସାଥିରେ ଆସିଥିବା ଦଳୀୟ କର୍ମୀ ଓ ପ୍ରଶାସନିକ ଅଧିକାରୀ ମଧ୍ୟ ନିଜ ଶକ୍ତି ପ୍ରଦର୍ଶନ କରୁଥିଲେ। ଆଉ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ବି ନିଜକୁ ଅସହାୟ ମଣିଥିଲେ ଖୋଦ୍ ଗଜପତି ଅତିରିକ୍ତ ଜିଲ୍ଲାପାଳ, ରାୟଗଡ଼ ବ୍ଲକ ଉନ୍ନୟନ ଅଧିକାରୀ। ଓଡ଼ିଶା ଅଧିକାରୀଙ୍କୁ ଆନ୍ଧ୍ର ମନ୍ତ୍ରୀ ଧମକ ଦେବା ସହ ନିଜ ଦବଦବା ଜାହିର କରିବାକୁ ଚେଷ୍ଟା କରିଥିଲେ। ଆନ୍ଧ୍ର ମନ୍ତ୍ରୀ ଅଧିକାରୀଙ୍କ ରୁବାବ ଦେଖି କାନମୁଣ୍ଡା ଆଉଁସି ଫେରିବାକୁ ବାଧ୍ୟ ହୋଇଥିଲେ ଗଜପତି ଜିଲ୍ଲା ପ୍ରଶାସନର ଅଧିକାରୀ।
Manikapatna on one side belongs to Andhra Pradesh, on the other side belongs to Odisha. Always this coordination between the villagers, in between, I mean, on one side it is Orissa, on one side it is Andhra Pradesh. There is a coordination even within the villagers. It's happening for the last decades. And we had a definite record since 1959-60, from that time even, okay.
ଏବଂ ସେମାନେ କ୍ଲେମ୍ କରୁଛନ୍ତି ଯେଉଁ ଅଙ୍ଗନବାଡ଼ିଟା ସେମାନେ କରିଛନ୍ତି, ଚାଳ ଘରଟା କରିଛନ୍ତି, ସେଇଟା ତାଙ୍କ ଜାଗା ବୋଲି ସେମାନେ ମ୍ୟାପ୍ରେ ଦେଖାଉଛନ୍ତି। ବଟ୍ ଏଇଟା କ୍ଲିଅରଲି ଆମ ଜାଗା ଅଛି, ଆମେ କରିଛନ୍ତି। ତେଣୁ ଆମ ଯେଉଁଟା 2 ଦିନ ତଳେ ଡିସ୍କସନ୍ ହେଇଥିଲା ଯେ ଆମର ଏଇଟା ଇଣ୍ଟରଷ୍ଟେଟ୍ରେ ବସିକିରି, ହାୟର ଲେଭେଲ୍ ଅଫିସିଆଲ ବସିକିରି ମ୍ୟାପ୍ ଗୁଡ଼ା କମ୍ପେୟାର କରିକି ଆମେ ଫାଇନାଲ୍ କରିବୁ। ଇନସ୍ପାଇଟ୍ ଅଫ୍ that ସେମାନେ ଆଜି ଆସିକି ମିଟିଂ କରିଛନ୍ତି। ଏଇଟା ତ କିଛି ଦରକାର ନଥିଲା। ମିଟିଂ କରିକିରି ସେମାନେ ଲୋକମାନଙ୍କୁ କିଛି, ଆମ ଲୋକମାନଙ୍କୁ କିଛି ମତେଇକିରି ତାଙ୍କ ଆଡ଼କୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ସେ ତାଙ୍କ ରାଜନୀତି କରୁଛନ୍ତି, କିନ୍ତୁ ଆମେ ରାଜନୀତି କରିବାର ନାହିଁ। ଆମେ ଯାହା ଆମ ରେକର୍ଡ଼ସ୍ କହୁଛେ, ଆମେ ସେ ରେକର୍ଡ଼ସ୍ ପ୍ରକାର ଯିବୁ।